ମୁଁ କାହିଁକି ଏଠିକି ଆସିଛି ତ ତୁ ଜାଣିଥିବୁ। ତୋ ମୁହଁରୁ ସତ ଶୁଣିବାକୁ।
ସତ? କି ସତ?
ସତ ଜାଣିବାକୁ ଚାହୁଁଛି। ଯୋଉ ସତ ତୋ ପେଟରେ ଲୁଚି ରହିଛି, ସେଇ ସତ ଜାଣିବାକୁ ଚାହୁଁଛି। ସକାଳ ପହରୁ ସେଇ ସତ ଶୁଣିବାକୁ ମୁଁ ଛଟପଟ ହଉଛି।
ଏଇଟା ତମ ପ୍ରଶ୍ନ ନା ପାଗଳାମି? ତମେ କଣ ପଚାରୁଛ ନିଜେ ଜାଣିନ, ମୁଁ ଜାଣିବି କେମିତି?
ଏତେ ଅଜଣା ଚାଉଳରେ ତୁ ଭାତ ଖାନି। ତୁ କଣ ଭାବୁଛୁ, ତୁ ମତେ ବୋକା ବନେଇଦବୁ? ଏ ଘରେ ତୁ ସମସ୍ତଙ୍କୁ ବୋକା ବନେଇ ଦେଇପାରିବୁ, ହେଲେ ମତେ ନୁହଁ। ସତ କହ, ସତ କହ, ସେଦିନ ସୂର୍ଯ୍ୟ ସାଙ୍ଗରେ ତୁ କଣ କରୁଛୁ? ସତ କହ। ଆଜି ସକାଳେ ତୋ ବାନ୍ତି ହବା ପରଠାରୁ ମୋ ମୁଣ୍ଡ କଣ ହେଇଯାଇଛି। ସେଇଥିପାଇଁ ସେଦିନ ରାତିରେ କଣ ହେଇଥିଲା ମୁଁ ଜାଣିବାକୁ ଚାହୁଁଛି, କହ।
କୋଉ ରାତି କଥା କହୁଛ ମୋହିନୀ?
ଯୋଉ ଦିନ ରାତିରେ ତୁ ମତେ ବାନ୍ଧି ପକେଇ ସୂର୍ଯ୍ୟ ପାଖକୁ ଯାଇଥିଲୁ, ସେଇ ରାତି କଥା ମୁଁ ଜାଣିବାକୁ ଚାହୁଁଛି। କହ, ସୂର୍ଯ୍ୟ ସାଙ୍ଗରେ ତୁ କଣ କରୁଛୁ? ଆଲୋ ଏ ଅଲକ୍ଷଣୀ, କଣ ହେଲା? ହସୁଛୁ କାହିଁକି? ହଁ, ହସୁଛୁ କାହିଁକି? କହ ଜଲ୍ଦି, ସତଟା କଣ?
ଆଉ କଣ କରିବି ମୋହିନୀ? ସତରେ ତମେ ଏତେ ବୋକି ସେ କଥା ମୁଁ ଆଜି ଯାକେ ଜାଣିନଥିଲି। ତମ ବୋକାମି ଦେଖିକି ମୁଁ କଣ, ଯିଏ ନାହିଁ ସିଏ ବି ହସିବ।
କଣ କହିଲୁ? କଣ କହିଲୁ ତୁ? ମୁଁ ବୋକି? ହଁ, ମତେ ତୁ ବୋକି ବୋଲି କହୁଛୁ?
ନୁହେଁ ତ ଆଉ କଣ? ସେଦିନ ରାତିରେ ମୁଁ ମୋ ସ୍ୱାମୀଙ୍କ ପାଖକୁ ଯାଇଥିଲି। ଏକା ସହିତ ଆମେ ଗୋଟେ ରାତି କାଟିଲୁ। ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଖକୁ ଯିବା ଯଦି ତମ ନଜରରେ ପାପ, ତାହେଲେ ତମ ଭାବନା ମୁଁ ବଦଳେଇ ପାରିବି। ହଁ, ଏତିକି କହିବି, ସେ ପାପ ମୋ ପାଇଁ 100 ଜନ୍ମ ପୁଣ୍ୟ ଠାରୁ ବି ପବିତ୍ର। ତମେ ତାକୁ ପବିତ୍ର ପାପ ବୋଲି କହିପାର।
ଏ ଏ ଏ, ଭାଷଣ ଦବା ବନ୍ଦ କର କହିଦଉଛି। ମତେ କହ, ସୂର୍ଯ୍ୟ ସହିତ ତୁ କଣ କରୁଛୁ? କଣ କରୁଛୁ ସୂର୍ଯ୍ୟ ସାଙ୍ଗରେ?
ଆଚ୍ଛା, ସେଦିନ ରାତିରେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଣ ହେଲା ସେ କଥା ମୁଁ ତମକୁ କହିବି? କାଇଁ, ତମେ କିଏ କି? ତା ଛଡ଼ା ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଣ ହୁଏ ସେ କଥା କଣ ତମେ ଜାଣିନ? ମୋ ଜାଣିବାରେ ତମେ ଏତେ ବି ବୋକି ନୁହଁ।
ତା ମାନେ ସେଦିନ ରାତିରେ ତୁ ସୂର୍ଯ୍ୟ ସାଙ୍ଗେ?
ଗୋଟେ କଥା ମନେ ରଖ ମୋହିନୀ, ମୋ ସ୍ୱାମୀଙ୍କ ଦୁର୍ଗା ବୋଲି ତମେ ଯେତେ ଛାତି ପିଟି କହିଲେ ବି ତମେ ତାଙ୍କ ଦୁର୍ଗା ହେଇପାରିବନି। କାହିଁକି ନା ତାଙ୍କ ଦୁର୍ଗା ହଉଛି ମୁଁ। ମୁଁ ତାଙ୍କ ଦୁର୍ଗା ଥିଲି, ଅଛି ଆଉ ରହିବି।
ଦୁର୍ଗା!
ମୋ ପେଟରେ ଲୁଚି ରହିଥିବା ସତ କଥା ତମେ ଜାଣିବାକୁ ଚାହୁଁଥିଲ ନା? ତାହେଲେ ସେ ଉତ୍ତରଟା ଏବେ ଶୁଣିନିଅ। ମୁଁ ହଉଛି ଏ ଘରର ବୋହୂ ଆଉ ମୋ ସ୍ୱାମୀଙ୍କର ପ୍ରକୃତ ସ୍ତ୍ରୀ। ତମ ଭଳି ହଂସ ଅଭିନୟ କରୁଥିବା ବଗ ନୁହେଁ। ଯଦି ମା ଅମ୍ବିକାଙ୍କ ଦୟାରୁ ଏ ବଂଶର ଉତ୍ତର ପୁରୁଷ ଜନ୍ମ ନିଏ, ତାହେଲେ ତାକୁ ଜନ୍ମ ଦେବି ମୁଁ। ସିଏ ମୋ କୋଳକୁ ଆସିବ। ଏ ସତକୁ ତମେ କଣ, ଦୁନିଆରେ କେହି ବି ମିଛ କରିପାରିବେନି।
କଣ କହିଲୁ ତୁ? ଆଜି ବି ସୂର୍ଯ୍ୟର ସ୍ତ୍ରୀ ହବ ବୋଲି ସ୍ୱପ୍ନ ଦେଖୁଛୁ? ଏ ଘରର ବୋହୂ ବୋଲି ଭାବୁଛୁ? ଏ ବଂଶକୁ ଉତ୍ତରାଧିକାରୀ ଦବ ବୋଲି ଭାବୁଛୁ? ସେ ସ୍ୱପ୍ନ ମୁଁ ତୋର କେବେ ବି କେବେ ବି ପୂରଣ ହବାକୁ ଦେବିନି। ମାରିଦେବି ତତେ ମୁଁ, ଜୀବନରୁ ମାରିଦେବି ମୁଁ ତତେ। ମାର, ମାର ତୁ, ତତେ ମୁଁ ଆଜି ମାରିଦେବି, ମାରିଦେବି ମୁଁ।
সিংহবাহিনী মহিষামর্দিনী দুর্গতি নাশিনী দুর্গা। মাগো সিংহবাহিনী মহিষামর্দিনী দুর্গতি নাশিনী দুর্গা। সিংহবাহিনী মহিষামর্দিনী দুর্গতি নাশিনী দুর্গা।
ତୁ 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 କିଏ? କିଏ ତୁ? ଚୁପ୍!
ଏକଦମ ଚୁପ୍। ତମେ ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି, ମୋର ଆଉ କିଛି ଶୁଣିବାର ନାହିଁ। ତମେ ଏବେ ଏଠୁ ଯିବ ନା ମୁଁ? ଓହୋ, ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି, ମୁଁ କିଛି ଭାବିପାରୁନି। ଦୁର୍ଗାର ପୁଣି ଏତେ ସାହସ, ମୋ ଦେହରେ ହାତ ଦେଲା, ମତେ ହରେଇଦେଲା। ତା ମୁହଁରେ ଏତେ ତେଜ, ଦେହରେ ଏତେ ଶକ୍ତି ଆସିଲା କୋଉଠୁ? ମୁଁ କଣ ତାହେଲେ ସତରେ ଦୁର୍ଗା ପାଖରେ ହାରିଗଲି? ଦୁର୍ଗାର ଶକ୍ତି କଣ ତାହେଲେ ମୋଠୁ ଅଧିକା?
ଜେଜେମା, ମୋ ମୁଣ୍ଡଟା କାହିଁ ବହୁତ ଜୋରରେ ବିନ୍ଧୁଛି, ମୁଁ ଆସୁଛି।
ହଉ ହଉ, ତୁ ଯା, ବିଶ୍ରାମ ନେବୁ ଯା।
ମମି, ଆମେ ଏବେ ଆସୁଛୁ।
କୁଆଡ଼େ?
ମୋର ଗୋଟେ ସାଙ୍ଗ ଘରକୁ। ଭାଉଜ ମତେ ମୋ ସାଙ୍ଗ ଘରେ ଡ୍ରପ୍ କରିଦେଇକି ମାର୍କେଟିଂ ପାଇଁ ପଳେଇବେ, ଆଉ ଏଇ ବାହାନାରେ ଆମେ ରଜ ବୁଲାବୁଲି ବି କରିଦେବା।
ନାଇଁ ଅନ୍ତରା, ତୁ ଯାଇପାରିବୁନି। ସୁଇଟି ଯଦି ଯିବାକୁ ଚାହୁଁଛି ସେ ଜିତ୍ ସାଙ୍ଗରେ ଯାଉ, ବୁଲାବୁଲି କରି ସେ ଫେରିବ। ତୋର ଯିବା ଦରକାର ନାହିଁ।
କ'ଣ ପାଇଁ ମମି?
ଅନ୍ତରା, ରୋହିତ ଘରେ ନାହାନ୍ତି, ସେ ଆସିଲେ ତୋତେ ଖୋଜିବେ, ଆଉ ତତେ ଯଦି ନ ପାଇବେ ସେ ଇରିଟେଟ୍ ହେବେ। ସେଥିପାଇଁ ତୁ କୁଆଡ଼େ ଯିବୁନି, ତୁ ଘରେ ରହ।
ମମି, ମୁଁ ଜଲ୍ଦି ଚାଲି ଆସିବି। ଆଉ ତା ଛଡ଼ା ମୁଁ ଯଦି ଭାଉଜଙ୍କ ସାଙ୍ଗରେ ନ ଯିବି ତାହେଲେ ଭାଉଜଙ୍କୁ କମ୍ପାନୀ କିଏ ଦବ?
ସୁଇଟି ଜିତ୍ ସାଙ୍ଗରେ ଯାଇକି ବୁଲାବୁଲି କରିବ, ହେଲା?
ନାଇଁ ମମି, ମୁଁ ତାଙ୍କ ସହିତ ଯାଇପାରିବିନି।
କାହିଁକି?
ସେଦିନ ସେ ଚୋରି ଘଟଣା ପରେ ମୋ ମନ ପୁରା ଛାଡ଼ି ଯାଇଛି। ଚୋରି କରିଥିବା ଲୋକ ସହ ବୁଲି ଯିବା ତ ଦୂରର କଥା, ମୁଁ ତାଙ୍କ ସହ କଥା ହେବାକୁ ବି ଚାହୁଁନି।
ସୁଇଟି, ନିଜ ହଜବେଣ୍ଡଙ୍କ ବିଷୟରେ କିଏ କ'ଣ ଏମିତି କଥାବାର୍ତ୍ତା କରେ? କ'ଣ ଟିକେ ସେ ଭୁଲ କରିଦେଇଛି ବୋଲି ତୁ କହୁଛୁ ତୁ ତା ସାଙ୍ଗେ କଥା ହବୁନି?
ଚୋରି ଘଟଣା ମାନେ ସୁଇଟି କୋଉ ଚୋରି ବିଷୟରେ କହୁଛି ଅନୁସୟା? ଜିତ୍ କଣ କେବେ କୋଉଠି ଚୋରି କରିଛି ନା କଣ?
ମା, ଆପଣ ବି କ'ଣ ମୁଁ ଜାଣିପାରୁନି। ସେ ଗୋଟେ କ'ଣ କଥାଟେ କହୁଛି, ଆପଣ ତା କଥାକୁ ସତ ବୋଲି କାହିଁ ଭାବୁଛନ୍ତି? ସିରିୟସଲି କାହିଁ ନେଉଛନ୍ତି? ମା, କଥା କ'ଣ କି, ଜିତ୍ ଦିନେ ଥଟ୍ଟାରେ ସୁଇଟିର ଗୋଟେ ହାରକୁ ଲୁଚେଇ ଦେଲା, ଆଉ ଇଏ ଦିନ ସାରା ଖୋଜି ଖୋଜିକି ସେ ହାର ପାଇଲାନି। ବହୁତ ଖୋଜିଲା ପରେ ଯାଇକି ସେ ହାର ମିଳିଲା। ସେଇ କଥାକୁ ନେଇକି ସେ ରାଗି ଯାଇଛି, ଆଉ ଟିକେ କଥାରେ ତାକୁ ଚୋର ବୋଲି କହୁଛି, ବାସ୍।
ସେଇଆ କହ। ହଉ, ମୁଁ ଯାଉଛି, ତୋ ବାପାଙ୍କର ଔଷଧ ଖାଇବା ଟାଇମ୍ ହେଇଗଲାଣି।
ଭଲ ହେଲା ମମି, ଜେଜେମାଙ୍କୁ ଆପଣ ସେ ଚୋରି ବିଷୟରେ କିଛି ବି କହିଲେନି, ନହେଲେ ସେ ମୋ ଭଳି ଆପଣଙ୍କ ପୁଅକୁ ବି ନାକ ଟେକିଥାନ୍ତେ।
ତୁ ଭୁଲ କହୁଛୁ ସୁଇଟି। ଜିତ୍ ଯାହା ବି ହେଲେ ତୋ ହଜବେଣ୍ଡ। ସ୍ୱାମୀ ଯାହା ଯେତେ କହିଲେ ବି ସ୍ତ୍ରୀ ତାକୁ ଅପମାନ ଦେଲା ଭଳିଆ କିଛି କଥା କହେନି କି ତା କଥା ଅନ୍ୟ କାହା ଆଗରେ କହେନି। ଏଇଟା ଆମ ସମାଜର ନୀତି।
ଯୁଗ ବଦଳିଲାଣି ମମି, ନୀତି ବି ବଦଳିଗଲାଣି। ଏମିତି ଭୁଲ ନୀତିକୁ ମୁଁ ତ କେବେ ମାନିପାରିବିନି। ଆପଣ ବି ପ୍ଲିଜ ମତେ ମାନିବାକୁ ବାଧ୍ୟ କରନ୍ତୁନି। ବାକି ରହିଲା ଜିତ୍ଙ୍କ ସାଙ୍ଗେ ବୁଲି ଯିବା କଥା, ପ୍ରଥମେ ତାଙ୍କୁ କୁହନ୍ତୁ ସେ ସ୍ୱାମୀଙ୍କ ଭଳି ସ୍ୱାମୀ ହେବେ, ତାପରେ ଦେଖିବେ ମୁଁ ସ୍ତ୍ରୀର କର୍ତ୍ତବ୍ୟ କରୁଛି କି ନାହିଁ। ତାପରେ ସେ ଯୁଆଡ଼େ ଯେତେବେଳେ ମତେ ଡାକିବେ ମୁଁ ତାଙ୍କ ସାଙ୍ଗେ ଯିବି। ହଉ ମମି, ଆମେ ଏବେ ଆସୁଛୁ। ଚାଲ ଅନ୍ତରା।
ଚାଲ।
କ'ଣ କରିବି, କ'ଣ କରିବି ମୁଁ? ଦୁର୍ଗା ପାଖରେ ପୁଣି ମୁଁ ହାର ମାନିଯିବି? ନା, ମୁଁ ପାରିବିନି। ସେ କଥାକୁ ମୁଁ ବରଦାସ୍ତ କରିପାରିବିନି, କରିପାରିବିନି ବରଦାସ୍ତ। ତମରି ପାଇଁ କି ଆଜି ମୋର ଏ ଅବସ୍ଥା। ତମରି ପାଇଁ କି ମୋ ମୁଣ୍ଡ ଆଜି ସମସ୍ତଙ୍କ ଆଗରେ ତଳକୁ ନଇଁ ଯାଇଛି। ଯୋଉମାନେ ମତେ ଆଖି ଉଠେଇ କଥା ହେବାକୁ ସାହସ କରୁନଥିଲେ, ସେମାନେ ଆଜି ମୋ ଉପରେ ହାତ ଉଠେଇଲେ। ଏସବୁ ପାଇଁ କି ଦାୟୀ ହଉଛ ତମେ।
ଏସବୁ କ'ଣ ଦୁର୍ଗା, ପାଗଳିଙ୍କ ଭଳି ଏମିତି ସବୁ କ'ଣ କଥାବାର୍ତ୍ତା କରିଯାଉଛ?
ହଁ, ତମେ ଠିକ କହିଛ, ମୁଁ ପାଗଳି ହେଇଯାଇଛି। ଏ ଘରେ ସମସ୍ତେ ମତେ ପାଗଳି ବୋଲି ଭାବୁଛନ୍ତି। ତମରି ପାଇଁକି ଆଜି ଏ ଅବସ୍ଥା ହେଇଛି ମୋର। ତମରି ପାଇଁକି ସମସ୍ତେ ମତେ କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛନ୍ତି।
ଦୁର୍ଗା, ସତରେ ତମ ମୁଣ୍ଡ ବହୁତ ଖରାପ ହେଇଯାଇଛି।
ହଁ ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ହେଇଯାଇଛି ମୋ ମୁଣ୍ଡ ଖରାପ। ଆଉ ମୋ ମୁଣ୍ଡ ଖରାପ ତମେ କରିଛ। ମୁଁ ତମର କିଏ? ହଁ, କିଏ ମୁଁ ତମର? ତମ ସ୍ତ୍ରୀ ତ? ତମ ସ୍ତ୍ରୀକୁ ଆଜି ତମେ ସମସ୍ତଙ୍କ ଆଗରେ ଅପମାନ ଦେବାକୁ ସାହସ କଲ କେମିତି? କଣ ପାଇଁ ତମେ ଏମିତି କଲ? ସ୍ତ୍ରୀ ଅପେକ୍ଷା ଚାକରାଣୀ ତମ ଆଖିରେ ଯେ ଏତେ ବଡ ହେଇଗଲା, ତା ପକ୍ଷ ନେଇ ତମେ ମତେ ଯେ ସମସ୍ତଙ୍କ ଆଗରେ ଛୋଟ କରିଦେଲ, ତା ପାପ ତମେ ଘୋଡେଇବାକୁ ଚେଷ୍ଟା କଲ।
ଦୁର୍ଗା!
କୁହ କୁହ, ଏଥିରେ ତମର କି ସ୍ୱାର୍ଥ ଅଛି? ସମସ୍ତଙ୍କ ଆଗରେ ରାଧାକୁ ମୁଁ ଯେତେବେଳେ ବାନ୍ତି କରିବା କଥା ପଚାରିଲି, ତମେ ତାକୁ କାହିଁକି ବଞ୍ଚେଇଲ? କୁହ।
ଦୁର୍ଗା, ତମେ ଭାବିଲା ଭଳିଆ ମୁଁ ସେମିତି କିଛି ବି କହିନି। ଯୋଉଟା ଠିକ ମୁଁ ସେଇଟା ହିଁ କହିଛି, ଆଉ ଯୋଉଟା ସତ ମୁଁ ସେ ସତର ପକ୍ଷ ନେଇଛି।
ଆଚ୍ଛା, ତମେ ତାହେଲେ ସତ କଣ ଜାଣିଛ? ତମେ ଆଉ ରାଧା ତାହେଲେ?
ନା ନା, ଭୁଲ ହେଇଯିବ। ସୂର୍ଯ୍ୟକୁ ଦୁର୍ଗା ବିଷୟରେ ଏତେ ପଚରା ଉଚରା କରିବାଟା ଆଦୌ ଠିକ୍ ହବନି।
କଣ ହେଲା? ଚୁପ୍ କାହିଁ ହେଇଗଲ? କୁହ, ତମ ସାମ୍ନାରେ ଠିଆ ହେଇଛି ଶୁଣିବା ପାଇଁ, କୁହ, କହିଚାଲ।
ଛାଡ଼ ସେସବୁ କଥା। ତମେ ମତେ କୁହ, ତମେ କଣ ଚା ପିଇବ ନା ଆଉ କିଛି କଣ ଖାଇବ? ଏଟା ବନ୍ଦ କାହିଁ କରିଦେଲ?
ତମର କିଛି ବି ଜାଣିବା ଦରକାର ନାହିଁ। ଦୟାକରି ତମେ ଏଠୁ ଯାଅ ଆଉ ମତେ ଟିକେ ଏକୁଟିଆ ରହିବାକୁ ଦିଅ।
କଣ ତମ ମୁଣ୍ଡ ବିନ୍ଧୁଛି କି? ମୁଣ୍ଡ ଚିପି ଦେବି ନା ଔଷଧ ଆଣିଦେବି?
କହିଲା କିଛି ଦରକାର ନାହିଁ। ଯଦି ପାରୁଛ ଟିକେ ଚୁପ୍ ରୁହ ଆଉ ମୋତେ ଶୋଇବାକୁ ଦିଅ, ଏତିକି ଦୟା କର। ଚାଲ।
ଭାଇ ଆଉ ରୋହିତ କୁଆଡ଼େ ଗଲେ କେଜାଣି, ସେତିକି ବେଳୁ ଗଲେଣି, କିଛି ବି ଖବର ନାହିଁ। ଫୋନ୍ କଲେ ଫୋନ୍ଟା ବି ରିସିଭ୍ କରୁନାହାନ୍ତି। ଦି ଜଣ ଯାକ ସମାନ, ଦାୟିତ୍ୱ ଜ୍ଞାନ ବୋଲି କିଛି ବି ନାହିଁ ଏମାନଙ୍କର। Thank ଗଡ୍ ତମେ ଦି ଜଣ ଆସିଗଲ। ମୁଁ ତ ଭାବିଲି ତମେ ଦି ଜଣ କୁଆଡ଼େ ହଜି ଯାଇଛ। ଏନିୱେଜ, ଖବର ସବୁ କ'ଣ? କ'ଣ ହେଲା? ତମେ ଦି ଜଣ କିଛି କହୁନ କାହିଁକି?
ଆମେ ହଜିଯାଇନୁ ସତ, କିନ୍ତୁ ବଞ୍ଚିକି ଘରକୁ ଫେରିବୁ ସେ ବିଶ୍ୱାସ ବି ନଥିଲା।
ହଁ, କୌଣସି ପ୍ରକାର ପ୍ରାଣ ବଞ୍ଚେଇ ପଳେଇ ଆସିଛୁ।
ରାଧା, ରାଧା, ଜାଣିଛୁ ସୂରୁଜର ଦେହ ଖରାପ।
ଦେହ ଖରାପ? କ'ଣ ହେଇଛି ତାଙ୍କର? ଏ ଟିକେ ଆଗରୁ ତ ସେ ଭଲ ଥିଲେ, ହଠାତ୍ କ'ଣ ହେଲା? ରୁହ, ମୁଁ ଔଷଧ ଦଉଛି। କ'ଣ ହେଇଛି ମୋହିନୀ? ତମେ ଏମିତି ହସୁଛ କାହିଁକି?
ଚାକରାଣୀ ଚାକରାଣୀ ହେଇକି ରହ, ବେଶୀ କିଛି ଜାଣିବାକୁ ଚେଷ୍ଟା କରନି। ସୂରୁଜର ଦେହ ଖରାପ ଅଛି। ତୁ ଭାବନି ଯେ ତତେ ଏକଥା କହିଲା ପରେ ତୁ ତା ସ୍ତ୍ରୀ ହେଇ ତାର ସେବା କରିବାକୁ ଯିବୁ ଆଉ ମୁଁ ତତେ ସେ ସୁଯୋଗ ଦେବି।
ସତ କୁହ, କ'ଣ ହେଇଛି?
ଆଲୋ, ସତ ହିଁ ତ କହୁଛି। ତା ବିଷୟରେ ବେଶୀ କିଛି ଜାଣିବାକୁ ଚେଷ୍ଟା କରନି।
ଯା, ତା ପାଇଁ କପେ ଚା ନେଇ ଆସିବୁ। ସିଏ ତା ଶୋଇବା ଘର ବନ୍ଦ କରିକି ଶୋଇଛି, ତାର ବିଶ୍ରାମ ଦରକାର। ସିଆଡ଼େ କ'ଣ ଚାହୁଁଛୁ? ତତେ ପରା ମୁଁ କହିଲି ଚା କପେ ଆଣିବା ପାଇଁ। ଯା, ଚା ନେଇକି ଆସିବୁ।
ସିଏ ଭଲ ଥିଲେ ତ, ହଠାତ୍ ଦେହ ଖରାପ ହେଲା କାହିଁକି?
ଓ ସିଟ୍, ସୂର୍ଯ୍ୟ ସାର୍ଙ୍କ ଫୋନ୍ ସୁଇଚ୍ ଅଫ୍ କ'ଣ ପାଇଁ ଆସୁଛି? ଏମିତି ସାର୍ କେବେ ତ ଫୋନ୍ ସୁଇଚ୍ ଅଫ୍ କରନ୍ତିନି। ତାଙ୍କର କିଛି ପ୍ରୋବ୍ଲେମ୍ ହେଇନି ତ?
ସାର୍, ସୂର୍ଯ୍ୟ ସାର୍ ଅଫିସ୍ ଆସିନାହାନ୍ତି?
ନାଇଁ, ଏପର୍ଯ୍ୟନ୍ତ ଅଫିସ୍ ତ ଆସିନାହାନ୍ତି। ତାଙ୍କ ଫୋନ୍ଟା ବି ସୁଇଚ୍ ଅଫ୍ ଆସୁଛି। ମୁଁ ବହୁତ ଥର ଟ୍ରାଏ କଲିଣି, ଲାଗୁନି କାହିଁ।
କିନ୍ତୁ ସାର୍ଙ୍କ ସିଗ୍ନେଚରଟା ତ ନିହାତି ଦରକାର। ସାର୍ଙ୍କ ସିଗ୍ନେଚର ନହେଲେ ଟେଣ୍ଡର ପେପର ସବମିଟ୍ ହେଇପାରିବନି। ଆଜି ସବମିଟ୍ କରିବା ଲାଷ୍ଟ ଡେଟ୍।
ମୁଁ ଜାଣିଛି, ଆଜି ଯଦି ଆମେ ଟେଣ୍ଡର ସବମିଟ୍ ନ କରିବା ତାହେଲେ ଆମ ହାତରୁ ଏ ଟେଣ୍ଡର ଚାଲିଯିବ। ଆଉ ଏ ଟେଣ୍ଡର ଆମ ହାତରୁ ଚାଲିଗଲେ କମ୍ପାନୀର କେତେ ବଡ଼ ଲସ୍ ହେବ ସେ କଥା ମୁଁ ଭଲ ଭାବରେ ଜାଣିଛି। ହେଲେ ମୁଁ କ'ଣ କରିବି? ତାଙ୍କ ଫୋନ୍ ଏତେ ଥର ଟ୍ରାଏ କଲିଣି କିନ୍ତୁ ସୁଇଚ୍ ଅଫ୍ ଆସୁଛି। ମୁଁ ଏବେ କ'ଣ କରିବି ମୁଁ କିଛି ବୁଝିପାରୁନି।
ଏଇଟା କେମିତି ସମ୍ଭବ ହେଲା? ଜଣେ ଲୋକ ନିଜ ଆଡ଼ୁ ଫୋନ୍ କରିକି ସତ୍ୟଙ୍କ ବିଷୟରେ କହିଲା, ତାଙ୍କ ଆଡ୍ରେସ୍ ବି ଦେଲା, ଟଙ୍କା ବି ମାଗିଲା, ତାପରେ ସେମିତି ବଦଳିଯିବାର କ'ଣ କାରଣ ହେଇଥାଇପାରେ? ଯାହା ବି ସେ କଲା ଟଙ୍କା ଲୋଭରେ କଲା, ତାପରେ ପୁଣି ତମକୁ ଦେଖିକି ସେ ମାରି ଗୋଡ଼େଇଲା କ'ଣ ପାଇଁ?
ସେ ରାଧା ଆଉ ଠିକଣା ଲେଖା କାଗଜଟା ବଦଳେଇ ଦେଇନି ତ?
ହ୍ୱାଟ୍?
ହଁ, ମୋର ସେ ରାଧା ଉପରେ ଡାଉଟ୍ ହେଉଛି।
ସେ କିନ୍ତୁ ଏମିତି କେତେବେଳେ କଲା?
ଯୋଉଦିନ ପୁରୋହିତ ଆସିଥିଲେ ସେଦିନ ରୁମ୍ ସଫା କରିବା ବାହାନାରେ ସେ ରାଧା ମାମୁଙ୍କ ରୁମ୍ରେ ପଶିଥିଲା।
ରୋହିତଙ୍କ କଥା ଠିକ୍, ରାଧା ସେ ଠିକଣା ବଦଳେଇ ଦେଇଛି, ନହେଲେ ସେ ଲୋକଙ୍କୁ ଦେଖା କରିଛି, ଯୋଉଥିପାଇଁ ସେ ଲୋକମାନେ ଆମକୁ ମାରି ଗୋଡ଼େଇଲେ।
ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି ଭାଇ? ରାଧା ଏଇଠି ଥିଲା ମୋ ପାଖରେ, ସେଠିକି ସେ କେତେବେଳେ ଗଲା?
ସେ ରାଧା ଯଦି ଫୋନ୍ କରିକି ସେ ଲୋକକୁ କିଛି କହିଦେଇଥିବ?
Are you mad? ଯଦି ବି ରାଧା ସେ ଲୋକଟାର ଠିକଣା ଲେଖା କାଗଜଟା ଦେଖିଥିବ, ସେ କେବଳ ଠିକଣାଟା ଜାଣିବ, କିନ୍ତୁ ସେ ଲୋକର ଫୋନ୍ ନମ୍ବରଟା କେମିତି ଜାଣିବ?
ଠିକ କଥା, ସେ ଲୋକ ତ ମୋବାଇଲକୁ ଫୋନ୍ କରିଥିଲା, ସେ ନମ୍ବର ତ ରାଧା ପାଇବା ଅସମ୍ଭବ।
ରୋହିତଙ୍କ କଥା ହୁଏତ ସତ ହେଇପାରେ। କେମିତି କ'ଣ କରିକି ସେ ହୁଏତ ଠିକଣା ଲେଖା କାଗଜଟା ବଦଳେଇ ଦେଇପାରେ। ଭାଇ, ସେ କାଗଜଟା ମତେ ଦିଅ।
ହଁ, ରହ ରହ, ମୁଁ ଦଉଛି।
କ'ଣ ହେଲା? ସେ କାଗଜଟା କ'ଣ ଗୋଟେ ହଜେଇ ଦେଲ ନା କ'ଣ?
ସେ ଦୌଡ଼ା ଦୌଡ଼ି ଭିତରେ ବୋଧହୁଏ କାଗଜଟା ପଡ଼ିଯାଇଛି।
ତମ ଦେଇ ପ୍ରକୃତରେ କିଛି ହବନି ଭାଇ, କିଛି ହବନି। ତମର ଟିକେ ବି ବୁଦ୍ଧି, ଜ୍ଞାନ, ଦାୟିତ୍ୱ କିଛି ନାହିଁ। ଆଚ୍ଛା, ତମେ ଦି ଜଣ ଯାକ ଯୋଉଠିକି ଯାଇଥିଲ ମତେ ସେଠିକି ନେଇଯାଇପାରିବ?
ହଁ।
ଚାଲ।
ମମି, ସତରେ ଯଦି ରାଧା ସେ ଠିକଣା ଲେଖା କାଗଜଟା ବଦଳେଇ ଦେଇଛି, ତାହେଲେ ମାମୁଁ ଆଉ ମୁଁ ଯେଉଁ ଜାଗାକୁ ଯାଇଥିଲୁ ସେଇଟା ହେଉଛି ଭୁଲ ଠିକଣା। ପୁଣି ଥରେ ଆମେ ସେ ଭୁଲ ଠିକଣାକୁ ଯିବାର ମାନେ କ'ଣ?
ଭାରି ବ୍ୟସ୍ତ ଲାଗୁଛି। ୟାଙ୍କ ଦେହ ଭଲ ନାହିଁ ବୋଲି ମୋହିନୀ କହିଲେ। ବାପାଙ୍କ ପାଖକୁ ଡକ୍ଟରଙ୍କୁ ନେଇକି ଯିବା କଥା, ହେଲେ ଏଯାଏଁ ଯାଇପାରିଲିନି। ମା, କାହିଁକି ମୋତେ ଏତେ ଦୁଶ୍ଚିନ୍ତାରେ ପକଉଛୁ ମା, କାହିଁକି?